ନେଲନି ଭିଜୁଆଲଟା।
ଏତ୍କି ଲୋକ କେଲା ଦେଖ କେଲା।
ଆଁ?
ଝଗରାହି।
ଝଗରାଇ। କୋଉ କ୍ଲାସରେ ପଢୁଛ?
ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ କରୁଛ। ଆଚ୍ଛା, ଆଜି ମୋହନ ମାଝୀ ଆସୁଛନ୍ତି ଏବଂ ଯଦି ଦେଖିବା ସ୍ନେହାଙ୍ଗିନୀ ଛୁରିଆ, ଦି ଜଣଙ୍କ ଭିତରୁ ତମକୁ କିଏ ବେଶୀ ଭଲ ଲାଗୁଛି?
ଦି ଜଣ ମୁଁ କନଫ୍ୟୁଜ ଅଛି, ମୁଁ ତ କିଛି କହିପାରିବିନି ନା।
ନାଇଁ, ତମକୁ କିଏ ଭଲ ଲାଗୁଛି? ତମେ ଆସିଛ ଆଜି ଜୟ ଢୋଲକିଆଙ୍କୁ ଦେଖିବା ପାଇଁ ନା ଜୟ ଢୋଲକିଆ କାହାକୁ ଦେଖିବା ପାଇଁ ଆସିଛ ନା ଆଉ କାହାକୁ ଦେଖିବା ପାଇଁ ଆସିଛ?
ଅବଭିୟସଲି ତାଙ୍କ ପାଇଁ ଏଠି ଆସିଛି।
ଆଜି ମୋହନ ମାଝୀ ଆସୁଛନ୍ତି, ତମେ ତାକୁ ଦେଖିବା ପାଇଁ ଆସିନ?
ହଁ, ତାଙ୍କୁ ବି ଦେଖିବା ପାଇଁ ଆସିଛି।
ତାଙ୍କୁ ବି ଦେଖିବା ପାଇଁ ଆସିଛ?
ହଁ।
ଆଚ୍ଛା, ଏଥର ତମେ ଭୋଟ ଦବ?
ହଁ।
ଭୋଟ ଦବ। ଏଇଟା ପ୍ରଥମ ନା ଆଗରୁ?
ପ୍ରଥମ।
ପ୍ରଥମ ଭୋଟ ଦବ। ପ୍ରଥମ ଭୋଟ ବହୁତ ମାନେ ଇମ୍ପୋର୍ଟାନ୍ସ ରୁହେ, ତ କାହାକୁ ଭୋଟ ଦବ?
କାହାକୁ?
ପାଇଁ ଆସିଛ?
ଏଟା ଫୁଲ ଛାପ, ପଦ୍ମ ଫୁଲ କେ।
ପଦ୍ମ ଫୁଲରେ କିଏ ଆସୁଛନ୍ତି?
ଯେ ଢୋଲକିଆ ଆର୍ ତମେ ଇଟା କ୍ୟା ମାଝି ଯେ ନା ନି ଜାନେ ଆଜ୍ଞା।
ନା ଜାଣିନାହାନ୍ତି?
ହଏ।
ମା, ଆପଣ କୋଉଠୁ ଆସିଛନ୍ତି?
ଟିକରାପଡ଼ା।
ଆଜ୍ଞା?
ଟିକରାପଡ଼ା।
ଟିକରାପଡ଼ାରୁ କେମିତି ଆସିଲେ?
ଭୋଟ ପାଇଁ ତ ଆର୍ କେ।
ବାଇକରେ ଆସିଲେ?
नहीं, ଗାଡ଼ି।
ବସରେ ଆସିছে।
ବସରେ ଆସିଲେ। କାହାକୁ ଦେଖା କରିବା ପାଇଁ ଆସିଛନ୍ତି?
ରାଜୁ ଢୋଲକିଆ ଆର୍ ମୋଦି ସରକାର।
ରାଜୁ ଢୋଲକିଆ?
ଢୋଲକିଆ।
ଢୋଲକିଆ ଆରୁ ମୋଦି।
ଆଉ ମୋଦି? ଆଜି ମୋଦି ଆସୁଛନ୍ତି।
ଏଇଟା
ଆମ ସେଇ ମେମରେନ୍ କିଏ?
ନାନୀ ଜାନୁ।
ହେ ମେମରେନ୍ ତ କେଟା ବେଲାଗା।
ମା ଭିତରେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ସରଗରମ ପୁରା ଗରମ ରହିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା କଥା ଏବଂ ବିଶେଷ କରି ନୂଆପଡ଼ାରେ ଆଜି ହଜାର ହଜାର ମା ମାନେ ଆସିଛନ୍ତି ଏବଂ ଏଠି ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦ୍ୱିପଦ ବାଣୀ ଶୁଣିବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କର ମନରେ ଗୋଟିଏ କଥା, ଆମେ ପଦ୍ମ ଛାପକୁ ଦେବୁ, ଜୟ ଭାଇ ଢୋଲକିଆକୁ ଜିତେଇବୁ। ତେଣୁ ଏଥିରୁ ଜଣାପଡ଼ୁଛି ତାଙ୍କର ଆବେଗ ବିବେକରୁ ଯେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ଏଠାରେ ପଦ୍ମଫୁଲ ଜିତିବ। ସେମାନେ ସବୁ ଜାଣିସାରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଯାହା ଦେଉଛନ୍ତି ବା ଆଜିର ମୋହନ ମାଝୀ ଯାହା ଆମର ଚାଷୀଙ୍କୁ ଦେବା, ସୁଭଦ୍ରା ଭଉଣୀମାନଙ୍କର ଯାହା କଥା ଦେଇଥିଲୁ ତାହା ଦେଇଛୁ। ତେଣୁ କଥା କହି କଥା ରଖିବା ସରକାର, ଏ ସରକାରକୁ ସମସ୍ତେ ଉଦ୍ଗମ କରିଛନ୍ତି ଏବଂ ଏ ସରକାରକୁ ବିଶ୍ୱାସ କରି, ମୋହନ ମାଝୀଙ୍କୁ ବିଶ୍ୱାସ କରି, ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରି, ଜୟ ଭାଇ ଢୋଲକିଆକୁ ବିଶ୍ୱାସ କରି ସମସ୍ତେ ପଦ୍ମ ଚିହ୍ନରେ ଭୋଟ ଦେଇ ଏହାକୁ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ।